କାନ୍ଦୁନୁ, କାନ୍ଦେ। ଏ ଗୋଟେ ପିଲାଟା କାନ୍ଦୁନି, କାନ୍ଦିଲେ ଟାଣା ହଉନା ଆଉ। ନା, କାନ୍ଦେ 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 କାନ୍ଦେ।
ଗୁଗୁନୁ, ତୋ ମା ତ କାନ୍ଦୁଥିଲା, ଏ ରଡି ଛାଡୁଥିଲା, ତିନି ଘର କମ୍ପଉଥିଲା। ହଁ, କାନ୍ଦେ କାନ୍ଦେ, ତିନି ଘର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଇଙ୍କର ମୋର ଏବେ ମେଡ଼ିକାଲରେ। ଆଉ ଏବେ ଝିଅକୁ ଦେଖିବାକୁ ଯାଉଛୁ। ଆଉ ଝିଅ ପାଇଁକା ଶାଗୁ ବଗେରା ସବୁ ନେଇକି ଯାଉଛୁ, ଯିବୁ। ଆଉ ବର୍ତ୍ତମାନ ଏବେ ଲିଫ୍ଟରେ ଆସୁଛି, ଲିଫ୍ଟରେ ଯିବୁ, କାରଣ ମାଇଁ ଏତେ ବାଟ ଯାଇପାରିବେନି ଉପରକୁ ପାହାଚରେ। ତ 6 ନମ୍ବର ଅଛି, 6 ନମ୍ବର ଫ୍ଲୋରରେ। ତ ଚାଲନ୍ତୁ ଯିବା ଝିଅ ପାଖକୁ। ବର୍ତ୍ତମାନ ଆମ ମାଇଁ ଦେଖୁଛନ୍ତି ଝିଅକୁ। ଆଉ ଏଇଠି ଆଈ ଏବେ ଏଇଠି ଝିଅ ଦେଖୁଛି। ଆମ ଚେଣ୍ଟି ଏଇଠି। ବୋଉ ଆମର ତା ନାତୁଣୀ ପାଖରେ ଶୋଇଛି। ବୋଉ, ଏ ବୋଉ, ହଁ, ଆମ ଚେଣ୍ଟି ବର୍ତ୍ତମାନ ଖାଇବା ଆସିଲା, ଖାଉଛନ୍ତି। ଆଉ ଆମ ସାନ ଚେଣ୍ଟିର ମୁହଁ ଟିକେ ଦେଖିବୁ। ସାନ ଚେଣ୍ଟିର ମୁହଁ ଦେଖ, ସାନ ଚେଣ୍ଟିର ମୁହଁ ହେଲା। ଆମ ଚେଣ୍ଟି ମୁହଁ ଏଇଠି ବର୍ତ୍ତମାନ ଖାଇବା ପାଇଁ ସବୁ ଚାଲିଛି। ବୋଉ ଆମର ତା ନାତୁଣୀ କଣ କହୁଛୁ?
ଟିକେ ଅଳ୍ପ ଏତେ ଦଉଛୁ।
କଣ କହୁଛୁ ବୋଉ? ଖାଇବୁ, ନିଦ ଲାଗୁଛି? ନାତୁଣୀ ପାଇଁ ଏତିକି କରିପାରିବୁନି? ରାତି ନିଦ ହେଇପାରିବୁନି? ଆଉ ଚେଣ୍ଟି ଲୋ ଚେଣ୍ଟି, ତୁ ମୋ ଚେଣ୍ଟି, ସେ ତ ଚେଣ୍ଟି ଆଣ୍ଟି। ଏଁ ଫଟୋ ଆର ତୋର ଆର ଫଟୋ ଅଛି। କାନ୍ଦୁନୁ, କାନ୍ଦେ। ଏ ଗୋଟେ ପିଲାଟା କାନ୍ଦୁନି, କାନ୍ଦିଲେ ଟାଣା ହଉନା ଆଉ। ନା, କାନ୍ଦେ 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 କାନ୍ଦେ।
ଗୁଗୁନୁ, ତୋ ମା ତ କାନ୍ଦୁଥିଲା, ଏ ରଡି ଛାଡୁଥିଲା, ତିନି ଘର କମ୍ପଉଥିଲା। ହଁ, କାନ୍ଦେ କାନ୍ଦେ, ତିନି ଘର କମ୍ପଉଥିଲା।
କାନ୍ଦୁନି ସେ, ସେଠି ଖାଇବାରେ ବ୍ୟସ୍ତ। ହଁ, ଗିଳି ଚାଲିଛି। ମୋ ଭାଣିଜୀକି ମୁଁ ଧରିଛି।
ଦେଖ।
କେତେ ଦିନ ମାନେ କାଲିଠୁ ମୁଁ ଧରି ପାରୁନଥିଲି, ମୁଁ ଧରି ପାରେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଧରିଛି। ହେଲା, ଭାରି ଡର ଲାଗେ ମୋତେ ଛୋଟ ଛୁଆଙ୍କୁ ଧରିବା ପାଇଁକା। ତ ଏଇଟା ଆମ ଚେଣ୍ଟି। ମୋ ବଡ଼ ମାମୁଁ ହେବି, ମୁଁ ବଡ଼ ମାମୁଁ। ହଉ, ଶୁଆଇ ଦେ, ସେ ଶୋଇଛି, ଶୁଆଇ ଦେ ତାକୁ, ଧର ଶୁଆ ତାକୁ। କୋଉଠି ଶୁଅ?
ଧର, ମତେ ଦେ, ମତେ କୋଳକୁ ଦେ। ହଉ, ରଖ।
ରଖିଦେ, ହଁ, ରଖିଦେ। ଆମେ ଏଠି ମାମୁଁ ଭାଣେଜୀ, ମାମୁଁ ଭାଣେଜୀ। ବର୍ତ୍ତମାନ ଭାଣେଜୀ ଶୋଇଛି ଆଉ ମାମୁଁ ଏଠି ଗେଲଉଛି। ଆଉ ଇଏ ମୋ ଚେଣ୍ଟି, ଇଏ ତାର ଚେଣ୍ଟି ନା।
ଉଠେ।
ଆଣ୍ଟି।
ହଁ, ସେତିକି ଥାଉ।
କାହିଁକି?
ଚାଲ ଖାଇବା।
ମୋ ଭାଣେଜୀ